ବୋହୂ ଯଦି ଆପଣଙ୍କୁ ତାର ଆଟିଟ୍ୟୁଡ଼ ଦେଖାଉଛି, ଆପଣଙ୍କ ସହ ଭଲ ବ୍ୟବହାର କରୁନି, ଆପଣଙ୍କ ସହ ଭଲ କଥାବାର୍ତ୍ତା ବି କରୁନି, ଏହା ତାର ସଂସ୍କାରର ଦୋଷ ହୋଇନଥାଏ ଆଜ୍ଞା, ଏହା ଆପଣଙ୍କର ବ୍ୟବହାରର ଦୋଷ ହେଇଥାଏ। କାହିଁକିନା ଦେଖିଥିବେ, ଗୋଟେ ନୂଆ ନୂଆ ବିବାହିତା ଝିଅ ଯେତେବେଳେ ବୋହୂ ହେଇକି ଶାଶୁ ଘରକୁ ଯାଏ, ତା ବ୍ୟବହାରରେ, ତା କଥାବାର୍ତ୍ତା, ତାର ଚାଲିଚଳଣିରେ ବହୁତ ମଧୁରତା, ବହୁତ ସୁନ୍ଦରତା ହୋଇ ରହିଥାଏ। କିନ୍ତୁ ଧୀରେ ଧୀରେ ତାର ବ୍ୟବହାର, ତାର ଚାଲିଚଳନ, ତାର ରଙ୍ଗଢଙ୍ଗରେ ପରିବର୍ତ୍ତନ ଆସେ। ସେଟା କାହିଁକି? ସେଟା କେବଳ ଆପଣଙ୍କ ବ୍ୟବହାର ପାଇଁ। ଯଦି ଆପଣ ତା ସହିତ ଠିକ ସେ ବ୍ୟବହାର କରିଥାନ୍ତି, ଯଦି କରୁଥିବେ, ତାକୁ ଯଦି ଆନ୍ତରିକତା ତା ପ୍ରତି ଥିବ, ତା ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଥିବ, କେବେ ବି ସେ ବୋହୂ ଆପଣଙ୍କ ସହ ଖରାପ ବ୍ୟବହାର ଦେଖେଇବନି, ଯଦି ସେ ଠିକ ଭଲ ବୋହୂଟେ ହେଇଥିବ। ଆଉ କିଛି ବୋହୂ ବି ବହୁତ ବଦମାସ ଅଛନ୍ତି। ମୁଁ ଏଠି ସବୁ ଶାଶୁ ଶ୍ୱଶୁରକୁ ଦୋଷ ଦେବିନି କି ସବୁ ବୋହୂମାନଙ୍କୁ ଦୋଷ ଦେବିନି। କିଛି କିଛି ଜାଗାରେ ଶାଶୁ ଶ୍ୱଶୁର ଭଲ ଥାଇ ମଧ୍ୟ ବୋହୂ ମଧ୍ୟ ଖରାପ, ମାନେ ଖରାପ ହୋଇଥାଏ। କିଛି ଜାଗାରେ ବୋହୂ ଭଲ ଥାଇ ମଧ୍ୟ ଶାଶୁ ଶ୍ୱଶୁର ମଧ୍ୟ ଖରାପ ହେଇଥାଏ। ଆଉ ଭାବିଥିଲି ମାନେ ଟିକେ କହିବି ଗୁଲୁ ମାମାକୁ, ଦେଖନ୍ତୁ ଆସିକି ଆଉ କିଛି କହିଦଉନି, ଆଉ କଣ କହିବି।